ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରା ଦାମନଯୋଡ଼ିରେ ଶାନ୍ତିପୂର୍ଣ୍ଣ ରହିଥିବା ଦେଖିବାକୁ ମିଳିଛି। ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ମଟର ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏମିତିକି ଦୁଇ ଚକିଆ ଯାନବାହନ ଚଳାଚଳ ବନ୍ଦ ରହିଛି। କେବଳ ମେଡ଼ିକାଲ କାମ କିମ୍ବା ଏମର୍ଜେନ୍ସି କାମରେ ଯାଉଥିବା ଲୋକଙ୍କୁ ଛଡ଼ାଯାଉଥିବା ସୂଚନା ମିଳିଛି। ଆଜି ବୁଧବାର ସକାଳ 6ଟାରୁ ସ୍ଥାନୀୟ ଅଞ୍ଚଳର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଶତାଧିକ ସମର୍ଥକମାନେ ମାଥାଲପୁଟ ନିକଟ ବସଷ୍ଟାଣ୍ଡ ବ୍ରିଜ୍ ଏବଂ ନାଲକୋ ଛକ ରାସ୍ତା ଓ ଆମ୍ବତୋଟା ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଶତାଧିକ ଗାଡ଼ି ମଟର ରାସ୍ତାରେ ଅଟକି ରହିଥିଲା ଦେଖିବାକୁ ମିଳିଥିଲା। ସେହିପରି ନାଲକୋକୁ ଅଧିକାଂଶ ଶ୍ରମିକମାନେ କାମ କରିବାକୁ ଯାଇପାରିନଥିଲେ। ଭେଜାପୁଟ ମାର୍କେଟରେ ଥିବା ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବେ ଏହି ଆନ୍ଦୋଳନ ଜାରି ରହିଥିବା ବେଳେ ସୁରକ୍ଷା ଓ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଦାମନଯୋଡ଼ି ଥାନା ପୋଲିସ ଆନ୍ଦୋଳନ ଅଞ୍ଚଳରେ ମୁତୟନ ଥିବା ଦେଖିବାକୁ ମିଳିଛି। ଅପରାହ୍ନ 6ଟା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ମିଳିଛି।
ତ ଆପଣ ଜାଣିଥିବେ କି 14 ତାରିଖ ଦିନ ସମ୍ବଲପୁରରେ ଯେଉଁ ହନୁମାନ ଶୋଭାଯାତ୍ରା, ମହୋତ୍ସବ ଶୋଭାଯାତ୍ରା ଚାଲିଥିଲା, କିଛି ବିଧର୍ମୀ ଲୋକମାନେ ଟେକାପଥର ଆମ ଲୋକଙ୍କ ଉପରେ ମାଡ଼ ମାରି, ଗାଡ଼ି ଫାଡ଼ି ଜଳାଜଳି କରି ଆଉ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତାହା ଏବେ ଯାଇ ସରକାର ବି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ହେତୁ ଆମେ ସମସ୍ତେ ସାରା ଓଡ଼ିଶା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବା ମହାବୀର ଯୁବ ସଂଘ ତରଫରୁ ଏଇ ଷ୍ଟ୍ରାଇକ୍ଟା ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ ବୋଲି ସାରା ଓଡ଼ିଶା ବ୍ୟାପୀ ସମସ୍ତେ ଏକଜୁଟ ହେଇଛୁ।
ଜଗଦୀଶ ପରିଡ଼ା, ମାଥାଲପୁଟ। ଗଲା 14 ତାରିଖ ଦିନ ହନୁମାନ ଜୟନ୍ତୀ ପାଳନ ଉପଲକ୍ଷେ ସମ୍ବଲପୁର ଯେଉଁ ଶୋଭାଯାତ୍ରା କରୁଥିଲେ, ବିଧର୍ମୀ ଲୋକମାନେ ବିନା କାରଣରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ମତଭେଦ କରିକି ଏସବୁ କାଣ୍ଡ କରି, ତାର ପ୍ରତିବାଦରେ ସାରା ଓଡ଼ିଶାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳ ତରଫରୁ ଷ୍ଟ୍ରାଇକ୍ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଷ୍ଟ୍ରାଇକ୍ ଚାଲୁ ରହିବ। ମୁଦ୍ଦା ବିନା କାରଣରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାର ପ୍ରତିବାଦରେ ସାରା ଓଡ଼ିଶାରେ ଏହି ପ୍ରକାର କରାହେଇଛି।